ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ନୂଆ ସୁବିଧାର ଲାଭ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ଦେଶର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବଞ୍ଚିତ ତଥା ପଛୁଆ ଲୋକଙ୍କୁ ସଶକ୍ତ କରିବା। ସମାଜର କଲ୍ୟାଣ ପାଇଁ ସରକାର ଏହାର ଯୋଜନା ଆଣିଛନ୍ତି। ତେବେ ବିଶେଷ କଥା ହେଉଛି, କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ଆଣୁଛନ୍ତି। ତେବେ ଏହି ସାମ୍ପ୍ରତିକ ପରିବର୍ତ୍ତନ ପରେ ରାସନ କାର୍ଡଧାରୀଙ୍କ ପାଇଁ ପୂର୍ବରୁ ସ୍ଥିର ପରିମାଣ ପୁନଃ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗହମ ଏବଂ ଚାଉଳ ପରିମାଣରେ ପାର୍ଥକ୍ୟ ଥିଲା। ତେବେ ସରକାରଙ୍କ ଏହି ନିଷ୍ପତ୍ତି ସହିତ ଗରିବ ଲୋକ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସହାୟତା ମଧ୍ୟ ପାଇପାରିବେ। ତେବେ ୟୁନିଟ୍ ପିଛା ଖାଦ୍ୟଶସ୍ୟ ବଣ୍ଟନରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ PHH ଯୋଜନା ଅଧୀନରେ ପ୍ରତ୍ୟେକ ୟୁନିଟ୍ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଦିଆଯିବ। ଏହା ସହିତ ଅନ୍ତ୍ୟୋଦୟ କାର୍ଡଧାରୀମାନେ ଅଧିକ ପରିମାଣର ଶସ୍ୟ ପାଇବେ, ଯେପରିକି 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ଲୋକମାନେ ଜୁଲାଇ 2000 ଡିସେମ୍ବରରୁ ଡିସେମ୍ବର 2028 ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ପାଇବେ। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ଦୁର୍ବଳ ବିଭାଗକୁ ସହାୟତା ଯୋଗାଇବା, ଯାହାଫଳରେ ସେମାନେ ଭୋକିଲା ମଧ୍ୟ ରହିବେ ନାହିଁ। ତେବେ ବଡ଼ ଅପଡେଟ୍ ମୁତାବକ ଡିସେମ୍ବରରେ ମିଳିବ ଏକ୍ସଟ୍ରା ଗହମ। ରାସନ କାର୍ଡଧାରୀଙ୍କୁ ନୂଆ ବର୍ଷ ଆଗରୁ ବଡ଼ ଭେଟି। ତେବେ ଆପଣଙ୍କର ରାସନ କାର୍ଡ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।